ମମତା କହିବେ, ଦିଦି, ତମେ ମତେ କ୍ଷମା କରିଦିଅ। ମୁଁ ଜାଣିଛି ପଲ୍ଲବୀର ଛୁଆ ନଷ୍ଟ ହବା ଯୋଗୁଁ ଯେତିକି କଷ୍ଟରେ ମୁଁ ଅଛି, ତାଠୁ ଆହୁରି ଅଧିକ ତମେ ବି କଷ୍ଟରେ ଅଛ। ମାୟା କହିବେ, ତମେ ବି ମତେ କ୍ଷମା କରିଦିଅ ମମତା। ଯାହା ବି ଘଟିଛି ସେଥିରେ ରାଗି ମୁଁ ତମକୁ ବହୁତ କଡ଼ା କଥା କହିଦେଇଛି, ନହେଲେ ତ ମୁଁ ଭଲ ଭାବରେ ଜାଣିଛି ତମେ ପଲ୍ଲବୀ କି ତା ଗର୍ଭରେ ବଢୁଥିବା ସନ୍ତାନ ପାଇଁ କେବେ ହେଲେ ବି ଅବହେଳା କରିନଥିବ। ରୂପସା ମନେ ମନେ କହିବ, ମୁଁ ବି ଭଲ ଭାବେ ଜାଣିଛି ମାମା, ତମର ଏ ଇମୋସନାଲ ନାଟକ ଏବେ ବେଶ କିଛି ଦିନ ଏ ଘରେ ଏମିତି ଚାଲିବ, ଆଉ ସେ ପର୍ଯ୍ୟନ୍ତ ମତେ ଧୈର୍ଯ୍ୟ ଧରି ସହିବାକୁ ପଡିବ ଏସବୁ। ମମତା କହିବେ, ଦିଦି, ମୁଁ ଆଉ ବିନୋଦ ଏଠିକି ଫେରି ଆସିଛୁ। ଯୋଉ ଲକ୍ଷ୍ୟ ନେଇ ଆମେ ପଲ୍ଲବୀ ପାଖରେ ରହିଥିଲୁ, ସେ ଲକ୍ଷ୍ୟ ତ ଆଉ ପୂରଣ ହେଇପାରିଲାନି। ତେଣୁ ସବୁ ରାଗରୁଷା ଅଭିମାନକୁ ଭୁଲି ଆମେ ସମସ୍ତେ ପୁଣି ଥରେ ଏକାଠି ହେଇ ରହିବା। ଦିଦି, ତମେ ଠିକ କହିଛ ମମତା, ଏବେ ଆମେ ସମସ୍ତେ ଏମିତି ମିଶିକି ଖୁସିରେ ରହିବା। ସେଥିପାଇଁ ଠାକୁରଙ୍କୁ ଡାକିବା ଛଡା ଆମ ପାଖରେ ଆଉ କିଛି ରାସ୍ତା ନାହିଁ। ମହାପାତ୍ର ଖାନଦାନ ଏବେ ଖୁସିରେ ରହିବା କଥା ମମତା। ଏ ବଂଶର ଅଂଶ କେମିତି ଆମ କୋଳକୁ ଆସିବ, ସେଥିପାଇଁ ଆମ ସମସ୍ତଙ୍କୁ ଠାକୁରଙ୍କୁ ଡାକିବାକୁ ପଡିବ। ରୂପସା ମନେ ମନେ କହିବ, ମୁଁ ଜାଣିଥିଲି ମାମା, ସବୁ ଉପାୟ ଚାଲିଗଲା ପରେ ଆପଣ ବାଧ୍ୟ ହେଇ ମୋରି ପାଇଁ ଠାକୁରଙ୍କୁ ଡାକିବେ। ସେଥିପାଇଁ ତ ମୁଣ୍ଡରୁ ବୁଦ୍ଧି ଖଟେଇ ପଲ୍ଲବୀର ସର୍ବନାଶ କରିଛି ମୁଁ, କାରଣ ଜଣଙ୍କର ପତନରେ ଆଉ ଜଣଙ୍କର ଉତ୍ଥାନ ସୁନିଶ୍ଚିତ। ଆଉ ଠିକ ଏତିକି ବେଳେ ସେଠି ଢୋଲ ବାଜିଥିବ ଆଉ ସେଠି ଆଦର୍ଶ ବରବେଶରେ ଆସିଥିବେ ଆଉ କହିବେ, କଣ ହେଲା, ସମସ୍ତେ ଏମିତି ଆଶ୍ଚର୍ଯ୍ୟ ହେଇ ଚାହିଁଛ କଣ? ମହାପାତ୍ର ବଂଶର ଅସଲ ବୋହୂ, ଯିଏ ଘରର ମର୍ଯ୍ୟାଦା ଠିକ ଭାବରେ ବୁଝିପାରିଛନ୍ତି, ଏବେ ସିଏ ଘରକୁ ଫେରି ଆସିଛନ୍ତି ନିଜ ଅଧିକାରକୁ ସାଙ୍ଗରେ ନେଇ। ଆଉ ମହାପାତ୍ର ବଂଶର ପ୍ରକୃତ ବୋହୂ ହଉଛନ୍ତି ମିସେସ୍ ପଲ୍ଲବୀ ମହାପାତ୍ର। ଏହାପରେ ସେଠି ଆଦର୍ଶଙ୍କ ପାଖରେ ପଲ୍ଲବୀ ଆସି ଛିଡା ହେଇଯିବେ।